ଭାରତବର୍ଷର ଧନୀ ଭିତରେ ସେ ଥିଲା ପ୍ରଥମ, 34 କି ଆଇଲାଣି। ଏବଂ ମୋଦୀର ଡାହାଣ ହାତ ସେ। ମୋଦୀ ପୃଥିବୀରେ ଯୁଆଡ଼େ ଯିବ ତାକୁ ସାଥିରେ ନେବ। ଯେତେ ଇଲେକ୍ସନରେ ମିଟିଂ ହେବ ସେ ଖର୍ଚ୍ଚ କରିବ। ତାକୁ ଭରଣ କରିବା ପାଇଁ ଗ୍ୟାସ୍ 50,000 ଟଙ୍କା, 50 ଟଙ୍କା ବଢ଼ିଛି। ତାଙ୍କର ଡ୍ରାମା। ଆମେ ବି କାଲି କହିଛୁ ଗ୍ୟାସ୍, ନରେନ୍ଦ୍ର ମୋଦୀ ତେ ହତ୍ୟା କରୁଛ ଜନସାଧାରଣଙ୍କୁ, ଲୁଟ୍ କରୁଛ। ଭାଇ ଏକାଥରେ ଗ୍ୟାସ୍ 50, ହଁ 5 ଟଙ୍କା 10 ଟଙ୍କା ନୁହଁ, 1170 ଟଙ୍କା ପଡ଼ିଲାଣି। ସିଏ ନାଲଟିନ୍ ଧରି, ସ୍ମୃତି ଇରାନୀ ତାଙ୍କର ଗୋଟେ ପ୍ରକୃତି ହେଉଛି ନାଲଟିନ୍ଟି ଧରିକିରି ଡିବି ପର୍ଯ୍ୟନ୍ତ ଧରିକି ବସନ୍ତି। ସେ ଖାଲି ମହମବତୀ ଧରନ୍ତିନି। ତାଙ୍କର ଆକ୍ଟିଂ ଭାରି ଜୋର। ଫିଲ୍ମରେ ସେ କରୁଥିଲେ, ସିରିଏଲରେ କରୁଥିଲେ, ତାଙ୍କ ଆକ୍ଟିଂ ଭାରି ଜୋର। ଅଭିନୟରେ ସେ ମାନେ ଯାହାକୁ କୁହାଯାଏ ଜଣେ ସିନିୟର। ମୁଁ ସାଡ଼େ ଯିବା ପାଇଁ ଚାହୁଁନି।
ଆଦାନୀଙ୍କ କ୍ଷତିଭରଣା କରିବା ପାଇଁ ଏଇଟା।
ଇଏ ଆଦାନୀ ଯେଉଁ କ୍ଷତିଭରଣ କରିଛି ସେ ଆଇଲାଣି 34 ତଳକୁ। ଭାରତବର୍ଷର ଧନୀ ଭିତରେ ସେ ଥିଲା ପ୍ରଥମ, 34 କି ଆଇଲାଣି। ଏବଂ ମୋଦୀର ଡାହାଣ ହାତ ସେ। ମୋଦୀ ପୃଥିବୀରେ ଯୁଆଡ଼େ ଯିବ ତାକୁ ସାଥିରେ ନେବ। ଯେତେ ଇଲେକ୍ସନରେ ମିଟିଂ ହେବ ସେ ଖର୍ଚ୍ଚ କରିବ। ତାକୁ ଭରଣ କରିବା ପାଇଁ ଗ୍ୟାସ୍ 50,000 ଟଙ୍କା, 50 ଟଙ୍କା ବଢ଼ିଛି। ଏଥିରେ ତିଳେ ସନ୍ଦେହ ନାହିଁ। ଲୁଟ୍ ଆଦାନୀ ଅମ୍ବାନୀ, ଭୟଙ୍କର ଲୁଟ୍, ଗରିବ ଜନସାଧାରଣଙ୍କ ପଇସା। ସେଇଥିପାଇଁ ଗ୍ୟାସ୍ 50 ଟଙ୍କା ବଢ଼ିଛି। ବିଜେପି ଅଭିନୟ କରୁଛି। ଏ ମା ଭଉଣୀମାନେ, ନରେନ୍ଦ୍ର ମୋଦୀ କହୁଥିଲା ତମେ ମୋ ଭଉଣୀ। କେତେ ନାରୀ ମରୁଛନ୍ତି ପ୍ରତିଦିନ, ମର୍ଡ଼ର ପ୍ରତିଦିନ, ରେପ୍। ଏ ଓଡ଼ିଶାଟାକୁ କ'ଣ କଲ? ଗୋଟେ ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ରାଜ୍ୟ, ଇଏ ଶାନ୍ତି ରାଜ୍ୟ, ଆଇନ ଶୃଙ୍ଖଳା ପୁରା ବିଫଳ। ଲଜ୍ଜା, ଘୋର ଲଜ୍ଜା। ଇଆଡ଼େ ଗ୍ୟାସ୍ ବଢ଼ିଲା 50, GST ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। କ'ଣ ଏ ପ୍ରହସନ? ତେଲ, ମସଲା, ଡାଲି, ଚାଉଳ, ପରିବା ସବୁ ରେଟ୍ ବଢ଼ିଲା। ଲୋକ କି ଅବସ୍ଥାରେ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛନ୍ତି। ତେମେ କହିଥିଲ ଆମେ ସରକାର କଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କରିଦେବୁ ଆମେ। କାହିଁ ତମ ରାଜ୍ୟରେ ସେ ଫାଇନାନ୍ସ ମିନିଷ୍ଟର ନାହିଁ କରିଦେଇଗଲା, ହେବାର ପ୍ରଶ୍ନ ନାହିଁ। ଆମେ 62 ଭାଗେ ଗରିବ ଓଡ଼ିଶାରେ, 35 ଭାଗ ଆଦିବାସୀ ହରିଜନ ଏଲିଜିବଲ୍। ଆମେ ହକ୍ ସ୍ପେଶାଲ କାଟେଗୋରୀ କରିବା ପାଇଁ ଆମ ରାଜ୍ୟକୁ। ନିନ୍ଦା, ଘୋର ନିନ୍ଦା। ନରେନ୍ଦ୍ର ମୋଦୀ, ଆମ ଓଡ଼ିଶାକୁ ତମେ କି ଚକ୍ଷୁରେ ଦେଖୁଛ? ଲଜ୍ଜା ନାହିଁ, ଲଜ୍ଜା ନାହିଁ। 162,000 କୋଟି ଟଙ୍କା ତମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରେ ବାକି ଏଇନା। ଧାନ ବାବଦରେ 25 କୋଟି ଟଙ୍କା ବାକି। ଲଜ୍ଜା ନାହିଁ ନରେନ୍ଦ୍ର ମୋଦୀ? ଡଙ୍ଗା ବୁଡ଼ିବ ତମର 2024ରେ। ସେପଟେ ରାହୁଲ ଗାନ୍ଧୀ, ଏପଟେ ଶରତ ପଟ୍ଟନାୟକ ନେତୃତ୍ୱରେ ସରକାର ଚାଲିବ ଓଡ଼ିଶାରେ, ଭାରତବର୍ଷରେ।